ଚଢ଼ି ପ୍ରେମିକର କାରନାମା। ମୋ ପ୍ରେମିକାକୁ ଡାକ, ନହେଲେ ଡେଇଁବି। ମୋ ପ୍ରେମିକା ସହ ମତେ କଥା କରାଅ। 80 ଦଶକର ଧର୍ମେନ୍ଦ୍ର ଓ ଅମିତାଭଙ୍କ ସେହି ଶୋଲେ ସିନେମାର କଥା ଏ ପ୍ରେମିକର ମନେ ପଡ଼ିଛି। ଆଉ ସକାଳୁ ସକାଳୁ ଟାୱାର ଉପରକୁ ଚଢ଼ି ପ୍ରେମିକା ସହ ଦୁଇ ପଦ କଥା କରାଇବାକୁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ମୋ ପ୍ରେମିକାକୁ ଏଠିକି ଆଣ, ନହେଲେ ମୁଁ ମରିଯିବି। ଶେଷରେ ଯୁବତୀଙ୍କ ସହ ପୋଲିସ ଏ ପ୍ରେମିକଙ୍କୁ କଥା କରାଇବା ପରେ ପ୍ରେମିକ ତଳକୁ ଓହ୍ଲାଇଛି। 80 ଦଶକ ସିନେମାର କାହାଣୀ ଏଠି ସତ ହୋଇଛି। ଆଉ ପ୍ରେମିକା ପାଇଁ ଏଠି ନାଟ ଲଗାଇଛି ପ୍ରେମିକ।
ସେ ପିଲାଟି କାଳେ କୌଣସି କେଉଁ ଝିଅଟାକୁ ଟିକେ ଭଲ ପାଉଥିଲା, ଆଉ ସେଥିପାଇଁ ତାକୁ ବୋଧେ କୌଣସି ସେ ଝିଅ କ'ଣ କହିଛି କି କ'ଣ, ସେ ତାଠୁ ଦୂରେଇକି ଆସିକି ସୁଇସାଇଡ଼୍ କରିବ ବୋଲି ଗୋଟେ ଟାୱାର ଉପରେ ଚଢ଼ିଥିଲା। ଯାହା ହଉ, ଫାୟାର ଷ୍ଟେସନ ବାଲା ସେ ବହୁତ ଚେଷ୍ଟା କଲେ। ସାଧାରଣ ଜନତା ଯେଉଁମାନେ ଆମର ଥିଲେ, ସେମାନେ ବି ବହୁତ ଚେଷ୍ଟା, ସମସ୍ତଙ୍କ ଚେଷ୍ଟା ଫଳରେ ଆଉ ସେ ଝିଅ ସହିତ ତାର କ'ଣ କଥାବାର୍ତ୍ତା କରେଇଲେ। ତାପରେ ସେ ପିଲାଟି କ'ଣ ବୁଝିକିନା ଧୀରେ ଧୀରେ ସେ
କେନ୍ଦୁଝର ଜିଲ୍ଲା ଟାଉନ ଥାନା ଜୁଡ଼ିଆ ଘାଟିର ଏହି ଘଟଣା। ନିର୍ମାଣାଧୀନ ବିଦ୍ୟୁତ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଇଛି ପ୍ରେମିକ। ପ୍ରେମିକ ଜଣକ ସାହାରପଡ଼ା ଅଞ୍ଚଳର ହୋଇଥିବା ବେଳେ ପ୍ରେମିକା ବାଂଶପାଳ ବ୍ଲକର ଯାତ୍ରା ଅଞ୍ଚଳର ବୋଲି କୁହାଯାଉଛି। ପ୍ରେମିକା କଥା ନ ହେବାରୁ ଏମିତି କାଣ୍ଡ କରିଥିଲା ପ୍ରେମିକ। ଏ ନେଇ ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଓ ଘର ଲୋକଙ୍କ ସହ ଯୁବକ ଜଣଙ୍କୁ ମୋବାଇଲରେ କଥା କରାଇବା ପରେ ଏହି ହାଇଡ୍ରାମା ଶେଷ ହୋଇଛି। ପରେ ପୋଲିସ ଯୁବକଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା କରୁଛି।
ଆମକୁ 112ରୁ ଖବର ଆସିଲା ଯେ ଗୋଟେ ଟାୱାର, ଇଲେକ୍ଟ୍ରିକ୍ ଟାୱାର ଖୁଣ୍ଟ ଉପରେ ଗୋଟେ ଲୋକ ସୁସାଇଡ଼ ପାଇଁ ଚଢ଼ିଯାଇଛି। ତେଣୁକରି ଆମର ଗାଡ଼ି ଓ କର୍ମଚାରୀ ସହ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। କିନ୍ତୁ ସେ ଜାଗାକୁ, ଯେଉଁ ଜାଗାରେ ଟପ୍ରେ ଥିଲା, ସେଇ ଜାଗାକୁ ତାକୁ ଚଢ଼ିକି ସେ ଲୋକ କାଳେ ଜମ୍ପ କରିଦେବ କି କ'ଣ କରିବ ବୋଲି, ଏଣୁକୁ ତାକୁ ବୁଝାସୁଝା ବହୁତ କଲା ପରେ ସେ ଯାହା ହଉ ନିଜେ ନିଜେ ତଳକୁ ଓହ୍ଲେଇ ଆସିଲା। ସେ କେସ୍ଟା ହେଉଛି ଗୋଟେ ପ୍ରେମ ସମ୍ପର୍କ ଭଳିଆ କେସ୍ ଥିବା ହେତୁ ସେ ଯାହା ହଉ ତାଙ୍କୁ ସେ ତା ସହିତ କଣ୍ଟାକ୍ଟ କଲା ଭିତରେ, ଯାହା କଥାବାର୍ତ୍ତା ହେଲା ଭିତରେ, ସେ ଯାହା ତଳକୁ ତା ବୁଝାବୁଝି କଲା, ସେ ତା ନିଜକୁ ନିଜେ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।